ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବନ୍ୟାଞ୍ଚଳ ପରିଦର୍ଶନ ପରେ ସେ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିବେ। ମୁଖ୍ୟମନ୍ତ୍ରୀଙ୍କର ବନ୍ୟାଞ୍ଚଳ ପରିଦର୍ଶନ ନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ବନ୍ୟାର ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ବ୍ରାହ୍ମଣୀ ସିଷ୍ଟମର ରେଙ୍ଗାଲି ଡ୍ୟାମର କେବଳ 4ଟି ଗେଟ୍ ଖୋଲାଯାଇଥିଲା, ମାତ୍ର ପ୍ରବଳ ବର୍ଷା ପାଇଁ ବରୀରେ ବହୁତ କ୍ଷତି ହୋଇଛି। ଲଗାତାର 3ଟି ଲଘୁଚାପ ପାଇଁ 5ଟି ନଦୀରେ ବନ୍ୟା ଆସିଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ବନ୍ୟାର ସ୍ଥିତି ଉପୁଜିଛି। ମୁଣ୍ଡଳିରେ ହାଇ ଲେଭେଲ ଫ୍ଲୋ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଜି 10ଟାରୁ 11ଟା ଭିତରେ ପାଣିର ଫ୍ଲୋ କମିବ ବୋଲି ସଚିବ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 3ଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଜଗତସିଂହପୁର, ପୁରୀ, କଟକର କିଛି ଅଂଶରେ ମଧ୍ୟ ପ୍ରଭାବ ପଡ଼ିବ। ପୁରୀ ଜିଲ୍ଲାରେ ଦେବୀ ଭାର୍ଗବୀ ବିପଦ ସଂକେତ ଉପରେ ରହିଥିବା ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ବନ୍ୟା ପରିସ୍ଥିତି ସୁଧୁରିବାକୁ ଲାଗିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଗୋଟେ ସିନିୟର ଅଫିସରମାନଙ୍କ ସାଙ୍ଗରେ ମିଟିଂ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ରେସ୍କ୍ୟୁ ଆଉ ରିଲିଫ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସେସ୍ ଡିରେକ୍ଟୋରେଟ୍ର ଯବାନମାନେ କାର୍ଯ୍ୟ କରୁଛନ୍ତି। ସେହି ଅଞ୍ଚଳର ଜନପ୍ରତିନିଧିମାନେ, ମାନ୍ୟବର ମନ୍ତ୍ରୀଗଣ, ଏମ୍ଏଲ୍ଏ ଏବଂ ଏମ୍ପି ସମସ୍ତେ କୋଅପରେଟ୍ କରୁଛନ୍ତି। ଆଗାମୀ ଦିନରେ ଆମେ ନଜର ରଖିଛୁ ଏବଂ ପରିସ୍ଥିତି ସୁଧୁରିବାରେ ଲାଗିଛି।
ହୀରାକୁଦ ଜଳଭଣ୍ଡାରରୁ 36ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରରେ ଜଳଧାରଣର କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳସ୍ତର 627.29 ଫୁଟ ରହିଛି। ଜଳଭଣ୍ଡାରରେ ପ୍ରତି ସେକେଣ୍ଡରେ 4,94,094 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 36ଟି ଗେଟ୍ ଯୋଗେ 6,65,624 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରରୁ ବାମ ପଟୁ 23, ଡାହାଣ ପଟରେ 13 ଗେଟ୍ରେ ଜଳ ନିଷ୍କାସନ କରାଯାଉଛି। ଛତିଶଗଡ଼ର ଜଳ ପ୍ରବାହକୁ ଆଖି ଆଗରେ ରଖି ଆଉ ଗେଟ୍ ବନ୍ଦ ହୋଇପାରେ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।